ବନ୍ଦ ହେବ ଯୁଦ୍ଧ। ଆଜି ଆମେରିକା ଇରାନ ମଧ୍ୟରେ ଐତିହାସିକ ଶାନ୍ତି ଚୁକ୍ତି, ଖୋଲିବ ଷ୍ଟ୍ରେଟ୍ ଅଫ୍ ହରମୁଜ। ତେବେ ଆମେରିକା ଏବଂ ଇରାନ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ବିବାଦର ଅନ୍ତ ଘଟିବାକୁ ଯାଉଛି। ଆଜି ଦୁଇ ଦେଶ ମଧ୍ୟରେ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବ ବୋଲି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଏହି ଚୁକ୍ତି ସ୍ୱାକ୍ଷର ହେବା ମାତ୍ରେ ଅନ୍ତର୍ଜାତୀୟ ବାଣିଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥକୁ ତୁରନ୍ତ ସମସ୍ତଙ୍କ ପାଇଁ ଖୋଲି ଦିଆଯିବ। ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି ଯେ ଆଜି ଚୁକ୍ତି ସ୍ୱାକ୍ଷରିତ ହେବାକୁ ସେଡ୍ୟୁଲ୍ କରାଯାଇଛି। ଭୟଙ୍କର ସଂଘର୍ଷକୁ ରୋକିବା ପାଇଁ ଉଭୟ ପକ୍ଷ ଏକ ମଧ୍ୟବର୍ତ୍ତୀକାଳୀନ ବ୍ୟବସ୍ଥା ଉପରେ ସହମତ ହୋଇଛନ୍ତି। ଏହା କୌଣସି ସ୍ଥାୟୀ ଚୁକ୍ତି ନୁହେଁ, ବରଂ ଆଗାମୀ ବଡ଼ ଆଲୋଚନା ପାଇଁ ଏକ 60 ଦିନିଆ ସେତୁ ସଦୃଶ କାମ କରିବ। ତେବେ ଶାନ୍ତି ଚୁକ୍ତିର ସାତୋଟି ମୁଖ୍ୟ ସମାଧାନ ସୂତ୍ର ଉପରେ ରହିଛି ସାରା ବିଶ୍ୱର ନଜର। ପ୍ରଥମଟି ହେଉଛି, ହରମୁଜ ପ୍ରଣାଳୀ ତୁରନ୍ତ ଖୋଲି ଦିଆଯିବ। ବିଶ୍ୱର ପ୍ରାୟ 20% ତେଲ କାରବାର ହରମୁଜ ପ୍ରଣାଳୀ ଦେଇ ଯାଇଥାଏ। ଚୁକ୍ତି ଅନୁସାରେ ଅନ୍ତର୍ଜାତୀୟ ଜାହାଜ ଚଳାଚଳ ପାଇଁ ଏହାକୁ ତୁରନ୍ତ ଏବଂ ବିନା କୌଣସି ଶୁଳ୍କରେ ଖୋଲି ଦିଆଯିବ। ଇରାନ ଏହି ସାମୁଦ୍ରିକ ମାର୍ଗରୁ ସମସ୍ତ ପ୍ରତିବନ୍ଧକ ଓ ମାଇନ୍ସ ହଟାଇବ। ଆମେରିକା ପାଇଁ ଏହା ସବୁଠାରୁ ବଡ଼ ପ୍ରାଥମିକତା ଥିଲା। ଦ୍ୱିତୀୟଟି ହେଉଛି ଆମେରିକାର ନୌସେନା ଅବରୋଧ ପ୍ରତ୍ୟାହାର। ଇରାନର ବନ୍ଦର ଏବଂ ଜାହାଜଗୁଡ଼ିକ ଉପରେ ଆମେରିକା ଲଗାଇଥିବା ନୌସେନା ଅବରୋଧକୁ ହଟାଇ ଦେବ। ଏହାଦ୍ୱାରା ଇରାନ ପୁଣି ଥରେ ସହଜରେ ତେଲ ରପ୍ତାନୀ କରିପାରିବ ଏବଂ ତାର ଅର୍ଥନୀତି ସାମାନ୍ୟ ସୁଧୁରିବ। ସେହିପରି ଇରାନ ପରମାଣୁ ଅସ୍ତ୍ର ତିଆରି ନ କରିବା ପାଇଁ ପୁଣି ଥରେ ପ୍ରତିଶ୍ରୁତି ଦେବ। ଆମେରିକାର ଦାବି ଅନୁସାରେ ଇରାନକୁ ତାର ପରମାଣୁ କେନ୍ଦ୍ରଗୁଡ଼ିକୁ ଭାଙ୍ଗିବାକୁ ହେବ ଏବଂ ଅନ୍ୟ ଉଚ୍ଚ ସମୃଦ୍ଧ ୟୁରାନିୟମ ଗଚ୍ଛିତ ସାମଗ୍ରୀକୁ ନଷ୍ଟ ବା ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ହେବ। ଆଗାମୀ 15ରୁ 20 ବର୍ଷ ପାଇଁ ଏହା ଉପରେ କଡ଼ା ନଜର ରଖାଯିବ। ତେବେ ଇରାନ ଏହି ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବାକୁ ଚାହୁଁଛି। ଗତ ଏପ୍ରିଲ ମାସରୁ ଚାଲିଥିବା ଯୁଦ୍ଧବିରତିକୁ ଆହୁରି 60 ଦିନ ପାଇଁ ବଢ଼ାଇ ଦିଆଯିବ। ଏହା ଲେବାନନ ସମେତ ସମସ୍ତ ସାମ୍ମୁଖ୍ୟରେ ଲାଗୁ ହେବ, ଯାହାଦ୍ୱାରା ଅଞ୍ଚଳରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଇରାନର ତେଲ ରପ୍ତାନୀ ଉପରୁ ଆମେରିକା ପର୍ଯ୍ୟାୟକ୍ରମେ ପ୍ରତିବନ୍ଧକ ହଟାଇବ ଏବଂ ଇରାନର ଜପ୍ତ ହୋଇଥିବା ସମ୍ପତ୍ତିକୁ ଆଂଶିକ ଭାବେ ମୁକ୍ତ କରାଯିବ। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ କୌଣସି ନଗଦ ଅର୍ଥ ଆଗୁଆ ଦିଆଯିବ ନାହିଁ। ଇରାନ ନିୟମ ମାନିଲେ ହିଁ ପ୍ରତିବନ୍ଧକ ହଟିବ। ଉଭୟ ଦେଶ ପରସ୍ପର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ ନ କରିବାକୁ ସହମତ ହୋଇଛନ୍ତି। ଏହା ସହିତ ଆମେରିକା କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ନିଜର ସେନା ପ୍ରତ୍ୟାହାର କରିବା ଉପରେ ମଧ୍ୟ ବିଚାର କରିପାରେ, ଯାହା ଇରାନର ସୁରକ୍ଷା ଚିନ୍ତାକୁ ଦୂର କରିବ। ତେବେ ଏହି ଏମ୍ଓୟୁ କେବଳ ଏକ ପ୍ରାରମ୍ଭିକ ପଦକ୍ଷେପ। ଏହାପରେ ଇରାନ ମିସାଇଲ କାର୍ଯ୍ୟକ୍ରମ, ଆଞ୍ଚଳିକ ଗୋଷ୍ଠୀଗୁଡ଼ିକୁ ସମର୍ଥନ ଏବଂ ଦୀର୍ଘକାଳୀନ ପରମାଣୁ ଯାଞ୍ଚ ଭଳି ଜଟିଳ ବିଷୟ ଉପରେ ଆଗକୁ ବଡ଼ ଧରଣର ଆଲୋଚନା ପାଇଁ ଏକ ସମୟସୀମା ଧାର୍ଯ୍ୟ କରାଯିବ। ଉଭୟ ଦେଶର ବୟାନରେ କିଛିଟା ଫରକ ଦେଖିବାକୁ ମିଳୁଛି। ଇରାନ ପକ୍ଷରୁ ଲିକ୍ ହୋଇଥିବା କେତେକ ତଥ୍ୟକୁ ଟ୍ରମ୍ପ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କହିଛନ୍ତି ଯେ ଆମେରିକା କୌଣସି ଆଗୁଆ ସହମତି ପ୍ରକାଶ କରିନାହିଁ।